ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯାହା କରିବା ପାଇଁ ଚାହୁଁଥିଲି, ସାଇ ମୋର ସେ କାମକୁ ସହଜ କରିଦେଲା। ମାନେ ସାରା ଆଜି ସୁଇସାଇଡ୍ କରିବା ପାଇଁ ଚେଷ୍ଟା କଲା। କାହା ପାଇଁ? ସାଇ ପାଇଁ। ସାଇ ପାଇଁ ଏସବୁ ହେଲା କାହିଁକି ନା ସାରା ସାଇ ପ୍ରେମରେ ପାଗଳି ହେଇଯାଇଛି। ସାଇ ଛଡ଼ା ସିଏ ଆଉ କାହାକୁ ବି ମ୍ୟାରେଜ କରିବନି। ସାଇକୁ ମନ ଦେଇଦେଇଛି ନା। କିନ୍ତୁ ଇନ୍ଦୁ ଏ ଘରକୁ ଆସି ଯେତେ ସବୁ ଡ୍ରାମା କରିଛି, ସେ ସବୁ ପରେ ଆଦିତ୍ୟ ଆଉ ଅନୁ ସେମାନେ ତ କେବେ ହେଲେ ସାଇକୁ ମାନି ନେବେନି ନା। ସେମାନେ କେବେ ହେଲେ ବାହାଘର ସପକ୍ଷରେ ରାଜି ହେବେନି। ଆଉ ପ୍ରୋବ୍ଲେମଟା ତ ସେଇଠି, ଏ ଯେଉଁ ବାପ ଝିଅ ମା ମାନେ ତାଙ୍କ ଭିତରେ ଯେଉଁ ମନ ଫଟାଫଟି ଏଇସବୁ କାରଣରୁ ହବ, ତାର ଫାଇଦାଟା ଆମେ ଉଠେଇବା। ଏଇ ମନ ଫଟାଫଟି କାରଣରୁ ଅନୁ ଆଦିତ୍ୟ ଡିଷ୍ଟର୍ବ ରହିବେ, ଟେନସନରେ ରହିବେ। ଆଉ ତାରି ସୁଯୋଗରେ ଆମେ ଦୁଇଟା କାମ କରିଦେବା। ଆମର ପ୍ରଥମ କାମ ହେଲା ବିଜନେସକୁ ନିଜ ହାତ ମୁଠାକୁ ଆଣିବା, ଆଉ ଦ୍ୱିତୀୟ କାମ ହେଲା ଅନୁକୁ ସବୁଦିନ ପାଇଁ ଉପରକୁ ପଠେଇଦେବା। ହଁ, ତେବେ ଗୋଟେ କଥା, ଏସବୁ କେମିତି ଭଲରେ ଭଲରେ ହବ ସେଥିପାଇଁ ଟିକେ କିଛି ଭାବିବାକୁ ପଡ଼ିବ।
ଏ କାମରେ ଆମକୁ ଆମ ଗୌତମ ଭାଇ ସାହାଯ୍ୟ କରିପାରିବେ ନା? କଥାଟା ଟିକେ ବୁଝ, ଅନୁରାଧା ପଟ୍ଟନାୟକ ଆଉ ଆଦିତ୍ୟ ପଟ୍ଟନାୟକ ସେ ଦୁଇ ଜଣ ହେଉନ କି ଆମ ସମସ୍ତଙ୍କ ଅପେକ୍ଷା ଭାଇକୁ ବେଶୀ ବିଶ୍ୱାସ କରନ୍ତି ନା, ଆଉ ଆମକୁ।
ହଁ, ଠିକ କହିଛୁ, ଏକଦମ ଠିକ କହିଛୁ। ମାନେ ଜଣେ ବିଶ୍ୱାସୀ ଲୋକ ହାତରେ ବିଷ ଦେଲେ ଆମ କାମଟା ସହଜରେ ହେଇଯାଇପାରିବ, ଆଉ ସେ କାମଟା ଇଏ କରିପାରିବେ।
ତମେ ଏସବୁ କ'ଣ କହିଯାଉଛ? ମୁଁ କ'ଣ କରିପାରିବି?
ନାଇଁ, ତମେ ତ କିଛି କରିପାରିବନି ନା। ତମେ ମହାଭାରତରେ ଶିଖଣ୍ଡି ସାଜି ଖାଲି ସବୁ ଦେଖିବ, ବାକି ଯାହା କରିବା କଥା ଆମେ ଭାଇ ଭଉଣୀ ଦୁଇ ଜଣ କରିବୁ। ମାନେ ମୁଁ ବୁଝିବି ଅନୁ କଥା, ଆଉ ମୋ ଭାଇ ବୁଝିବ ଆଦିତ୍ୟ କଥା, ଆଉ ତମେ।
ଏଇ ଉଠ, 6ଟା ହେଇଗଲାଣି, ଏପର୍ଯ୍ୟନ୍ତ ଡାକ୍ତର କିଛି କହିଲେନି। ଚାଲ ଆମେ ଯିବା, ପଚାରିବା ଯାଇକି।
ଚାଲ ଆମେ ଆମ ଝିଅକୁ ଦେଖିବା। ଡକ୍ଟର, ମୋ ଝିଅ କେମିତି ଅଛି?
ସେନ୍ସ ଏଯାଏ ଫେରିନି, ଏବେ ବି ତାଙ୍କୁ ଅବଜର୍ଭେସନ୍ ରଖାଯାଇଛି। ଆପଣମାନେ ଏଇଠି ରୁହନ୍ତୁ, ତାଙ୍କ ସେନ୍ସ ଆସିଲେ ଆମେ କହିବୁ। ଏମିତିରେ ବି ଆପଣମାନଙ୍କୁ କୁହାଯାଇଥିଲା ଯେ ଆପଣମାନେ ଏଠି ରହିବା ଦରକାର ନାହିଁ ବୋଲି, କିନ୍ତୁ ଆମ କଥା ଶୁଣିଲେନି ଆପଣ।
ଆମେ ଖାଲି ଥରେ ତାକୁ ଦେଖିବାକୁ ଚାହୁଁଛୁ।
ସେଥିରେ ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ସେଠି ଯାଇ ବେଶୀ କଥାବାର୍ତ୍ତା କରିବେନି କି ପେସେଣ୍ଟକୁ କିଛି ଡିଷ୍ଟର୍ବ ହେଲା ଭଳିଆ କିଛି ବି କାମ କରିବେନି, ନହେଲେ ପେସେଣ୍ଟର କମ୍ପ୍ଲିକେସନ୍ ବଢ଼ିଯିବ। ଶେଷରେ ଆପଣ ଆମକୁ ହିଁ ଦୋଷ ଦେବେ।
ସାର୍, ସାରା ପଟ୍ଟନାୟକର ସେନ୍ସ ଫେରିଲାଣି।
ସାଇ, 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 ସାଇ।
ସାରା, ଏବେ କେମିତି ଲାଗୁଛି?
ଆଦିତ୍ୟ ପଟ୍ଟନାୟକଙ୍କ ଝିଅ ଏ ସାରା ମରିଗଲା।
ସାରା, ସାରା, ଆମେ ତୋତେ ଘରକୁ ନେବା ପାଇଁ ଆସିଛୁ। ଡକ୍ଟର କହିଥିଲେ ଯେ ତୋର ସେନ୍ସ ଫେରି ଆସିଲେ ଆମେ ତୋତେ ଘରକୁ ନେଇପାରିବୁ।
କ'ଣ ପାଇଁ, କ'ଣ ପାଇଁ ଆସିଛୁ ଏଠିକି? ଯା, ଚାଲିଯା ଏଠୁ। ଆଉ ଥରେ ବି ହେଲେ ସାରା ନା ମୁହଁରେ ନେବୁନି। କାହିଁକି ତୁ ସାରା ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ? କି ସମ୍ପର୍କ ତୋର ତା ସାଙ୍ଗରେ? କେତେ ଟଙ୍କା ତୁ କମାଉଛୁ? ତୋର କ'ଣ ରୋଜଗାର? ନିଜର ତୋର ରୋଜଗାର ବୋଲି କିଛି ନାହିଁ। ତୁ ମୋ ଝିଅକୁ ଖାଇବାକୁ କେମିତି ଦେବୁ, ପିନ୍ଧିବାକୁ କେମିତି ଦେବୁ, ସବୁଦିନର ଯାହା ସବୁ ଜିନିଷ ଦରକାର ତାକୁ କେମିତି ଆଣିକି ଦେବୁ?
କାହିଁକି, କାହିଁକି ମୋ ସାଙ୍ଗରେ ଏମିତି ହେଉଛି? ମୋ ଭୁଲ କ'ଣ? ମୁଁ ତ ଖାଲି ସାରାଙ୍କୁ ଭଲ ପାଏ, ତାଙ୍କୁ ଭଲ ଚାହେଁ। ସବୁବେଳେ ମୁଁ ତାଙ୍କୁ ଖୁସିରେ ଦେଖିବାକୁ ଚାହିଁଛି। ଏଇଟା ତ ଭୁଲ ନୁହେଁ। ସାରାଙ୍କ ସାଙ୍ଗରେ ତାହେଲେ ଏମିତି ଭୁଲ କିଛି ହେଲା କାହିଁକି? ଏବେ ଖାଲି ମୋର ଗୋଟିଏ ଚିନ୍ତା, ସାରାଙ୍କର କିଛି ନ ହଉ, ସେ ଠିକ୍ ହେଇଯାଆନ୍ତୁ। ଭଗବାନଙ୍କୁ ଡାକୁଛି, ସେ ଠିକ୍ ହେଇଯାଆନ୍ତୁ।
ଗୁଡ୍ ମର୍ଣ୍ଣିଂ ବେଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।